ରାଜନୀତି ଛାଡ଼ି ଦିଲ୍ଲୀ ଚାଲିଯିବେ ନବୀନ, ବଢ଼ିଲା ଚର୍ଚ୍ଚା। ପ୍ରଭାତ ତ୍ରିପାଠୀଙ୍କ ବିସ୍ଫୋରଣରେ ଭୟରେ ଥରହର ନବୀନ ପଟ୍ଟନାୟକ। କଂଗ୍ରେସ ସହ ହାତ ମିଳାଇ ରାଜନୈତିକ ଆତ୍ମହତ୍ୟା କରିଛି ବିଜେଡି। ନବୀନଙ୍କୁ ଦେଖିଲେ ଛାତି ଥରୁଥିଲା, ଏବେ ଖାତିର କରୁନାହାନ୍ତି ନେତା। ରାଜନୀତି ଛାଡ଼ି ଦିଲ୍ଲୀ ଚାଲିଯିବେ ନବୀନ ପଟ୍ଟନାୟକ ବୋଲି ବଢ଼ିଲା ଚର୍ଚ୍ଚା। କାରଣ ଓଡ଼ିଶା ରାଜନୀତିରେ ଆଉ ନବୀନ ପଟ୍ଟନାୟକଙ୍କ ସେଇ ପୁରୁଣା ଦବଦବା ନାହିଁ କି କ୍ଷମତା ବି ନାହିଁ। ଯେଉଁ ନେତାମାନେ ନବୀନଙ୍କ ନାଁ ଶୁଣିଲେ ଭୟରେ ଆତଙ୍କିତ ହୋଇପଡ଼ୁଥିଲେ, ଏବେ ସେହି ନେତାମାନେ ନବୀନଙ୍କୁ କଡ଼ା ଜବାବ ଦେଉଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ଆଉ ଓଡ଼ିଶାରେ ରହିବା ପାଇଁ ଚାହୁଁନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏବେ ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ବିଦ୍ରୋହ ଦେଖିବାକୁ ମିଳିଛି। ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଦଳୀୟ ହ୍ୱିପ୍ ଅମାନ୍ୟ କରି ବିଜେପି ସପକ୍ଷରେ କ୍ରସ୍ ଭୋଟିଂ କରିବା ପରେ ତାଙ୍କ ବାପା ତଥା ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ଏକ ସାହସିକ ବୟାନ ଦେଇଛନ୍ତି। ପ୍ରଭାତ କହିଛନ୍ତି ଯେ ଯଦି ଦେବୀ ବିଜେପିକୁ ଯାଆନ୍ତି, ତେବେ ସେଥିରେ କୌଣସି ଅସୁବିଧା ନାହିଁ, କାରଣ ରାଜନୀତିରେ ସବୁ ସମ୍ଭବ। ତେଣୁ ନବୀନ ପଟ୍ଟନାୟକ ଆଗକୁ ଆହୁରି ଘାଇଲା ହେବାର ଆଶଙ୍କା କରାଯାଉଛି। ବିଜେଡିର ରଣନୀତିକୁ କଡ଼ା ସମାଲୋଚନା କରି ସେ କହିଛନ୍ତି ଯେ କଂଗ୍ରେସ ସହ ହାତ ମିଳାଇ ବିଜେଡି ଏକ ପ୍ରକାର ଆତ୍ମହତ୍ୟା କରିଛି। ଆସନ୍ତାକାଲିଠାରୁ ଓଡ଼ିଶା ରାଜନୀତି କଡ଼ ଲେଉଟାଇବ ଏବଂ 2026 ମସିହା ରାଜ୍ୟ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ଅତୀତରେ ଦଳ ମଧ୍ୟରେ ତାଙ୍କୁ କୋଣଠେସା କରାଯାଉଥିବାରୁ ଏହାକୁ ସେ ନିଜ ପ୍ରତି ହୋଇଥିବା ବିଚାରର ଏକ ଉପଯୁକ୍ତ ସୁଯୋଗ ବୋଲି କହିଛନ୍ତି। ଅତୀତରେ ଯେଉଁ ବରିଷ୍ଠ ନେତାମାନେ ଦଳରେ ଅବହେଳିତ ହୋଇଥିଲେ, ବର୍ତ୍ତମାନ ସେମାନଙ୍କ ପୁଅ ତଥା ଯୁବ ବିଧାୟକମାନେ କ୍ରସ୍ ଭୋଟିଂ ମାଧ୍ୟମରେ ପ୍ରତିଶୋଧ ନେଉଥିବା ପରି ମନେ ହେଉଛି। ତେଣୁ ନବୀନ ପଟ୍ଟନାୟକ ଏବେ ବିଚଳିତ ଅବସ୍ଥାରେ ଅଛନ୍ତି। ତେବେ ପ୍ରଭାତଙ୍କ ଏହି ବୟାନ ଏବଂ ଦେବୀଙ୍କ କାର୍ଯ୍ୟ ପରେ ବିଜେଡି କି ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏହି ଘଟଣା ରାଜ୍ୟ ରାଜନୀତିରେ ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ତେଣୁ ନବୀନ ପଟ୍ଟନାୟକ ଆଉ ରାଜନୀତିର ପଙ୍କ ଭିତରେ ଛନ୍ଦି ହେବାକୁ ଚାହୁଁନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ନବୀନ ପଟ୍ଟନାୟକ ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.